କେନାଲ ଖୋଳାକୁ ନେଇ ପ୍ରଶାସନ ହରିଦାସ ଗ୍ରାମବାସୀଙ୍କୁ ଗିରଫ, ସଞ୍ଜୟଙ୍କ ଅହୋରାତ୍ର ଧାରଣା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୁସୁବେଣ୍ଟି ଗ୍ରାମ ପଞ୍ଚାୟତର ହରିଦାସ ଏବଂ କୁସୁବେଣ୍ଟି ମଧ୍ୟରେ କେନାଲକୁ ନେଇ ଦୀର୍ଘ 40 ବର୍ଷ ପୂର୍ବରୁ ଦ୍ୱନ୍ଦ୍ୱ ଲାଗି ରହିଛି। କେନାଲ ଖୋଳାକୁ ନେଇ ହରିଦାସ ଗ୍ରାମବାସୀ ଦୀର୍ଘ 40 ବର୍ଷ ହେଲା ବିଭିନ୍ନ ସରକାରୀ ଦର୍ପରେ ନିଜର ଦାବି ଜଣାଇ ଆସୁଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନର ବିଧାୟିକା ଉପାସନା ମହାପାତ୍ରଙ୍କୁ ହରିଦାସ ଗ୍ରାମବାସୀ ନିଜର ଗୁହାରି ଜଣାଇଥିଲେ, କିନ୍ତୁ ବିଧାୟିକା ଏହି କେନାଲ ଖୋଳାକୁ ଦଳୀୟ କାର୍ଯ୍ୟକ୍ରମ ଭଳି ହରିଦାସ ଗ୍ରାମକୁ ଅବହେଳା କରି କୁସୁବେଣ୍ଡି ଗ୍ରାମ ପ୍ରତି ନିଜର ସମର୍ଥନ ଦେଖାଇ ପ୍ରଶାସନକୁ ଲଗାଇ କେନାଲ ଖୋଲିଥିଲେ। ଏହି କେନାଲ ଖୋଳାକୁ ହରିଦାସ ଗ୍ରାମବାସୀ ବିରୋଧ କରିଥିବା ବେଳେ ପ୍ରଶାସନ ପକ୍ଷରୁ ପୋଲିସ ବାହିନୀ ବର୍ବରତାର ସୀମା ଟପି ସାଧାରଣ ଜନତାଙ୍କୁ ମାଡ଼ ମାରି ଜବରଦସ୍ତ ଗିରଫ କରିବା ସହିତ ମହିଳାମାନଙ୍କୁ ମାଡ଼ ମାରି ଟାଣି ଓଟାରି ଉଲଗ୍ନ କରି ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପୋଲିସର ଏଭଳି ବର୍ବରତା ସାଧାରଣ ଜନତାଙ୍କୁ ଚକିତ କରିଥିଲା।
କୁସୁବେଣ୍ଟି ଅଇଠା ଝିଅ ସ୍ୱପ୍ନା ହୋମଗାର୍ଡ଼ ଚାକିରି କରିଛି ବୋଲି ସେଠି ସମସ୍ତଙ୍କୁ ପାଣି ଭିତରୁ ଭିଡ଼ିକି ଆଣି ସେଠି ପୁରୁଷ ପୋଲିସମାନଙ୍କୁ ଛାଡ଼ିକିରି ପୁରୁଷ ପୋଲିସ ଗୁଡ଼ା ପାଣି ଭିତରେ କୁଣ୍ଡାଇକି ଧରୁଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ଇଜ୍ଜତ ନେଉଛନ୍ତି, ଲୁଗାପଟା ସବୁ ଭିଡ଼ିକି ରଖିଛନ୍ତି। ସେମାନେ ସବୁ ଚାକିରି କରିଛନ୍ତି କ'ଣ ଏଇଥିପାଇଁକା? ହଁ, ସୁନା ରୂପା ସବୁ ନେଇଛନ୍ତି, ଲୁଗାପଟା ସବୁ ଆମର ରଖିଛନ୍ତି ସେଠି ଭିଡ଼ିକି। ଆମେ ଭିଡ଼ି ଓଟାରିକି ପାଣି ଭିତରୁ ଆଇଛୁ, ତଳେ ପକେଇକି ସ୍ତ୍ରୀ ଲୋକଙ୍କୁ ଚକଡ଼ି ହିନ୍ତି। ଆମର ତ ଏପଟେ ନାଳ ଅଛି, ସେ ସେପଟେ କ'ଣ ପାଇଁ ଜୋର ଜବରଦସ୍ତି ନାଳ ଖୋଳିକିରି ଆମ ଲୋକମାନଙ୍କୁ ଏମିତି ବାଡ଼ିଆ ପିଟା କରୁଛନ୍ତି? ହଁ, ଆମ୍ବୁଲାନ୍ସରେ ଆମର ଜଣେ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ଗୁଡ଼ାକ ଯାଇନ୍ତି ଟେକା ହେଇକି, ତାଙ୍କୁ ତଳେ ପକାଇ ଚକଡ଼ିକି ମାଡ଼ ମାରିକି ଛିନଛତ୍ର କରିନ୍ତି। ହଁ, ଏମାନେ ଯେଉଁ ଆଇଛନ୍ତି, ଏମାନେ ଆଇନର ରକ୍ଷକ, ଏମାନେ କୁଆଡ଼େ ଆଇଛନ୍ତି? ଆଙ୍କର ନେତା ମନ୍ତ୍ରୀ ସବୁ, ଆମର କିଛି ନାହିଁ। ମହିଳାମାନଙ୍କୁ ପୁରୁଷ ପୋଲିସ ଡାକିକି ନେଇଛନ୍ତି, କୁଣ୍ଢେଇକି ଧରନ୍ତି ପାଣି ଭିତରେ, ପାଣି ଭିତରେ ପଶିକି କୁଣ୍ଢେଇକି ଧରନ୍ତି ସ୍ତ୍ରୀ ଲୋକମାନଙ୍କୁ। ଆମେ କହିଲୁ ଆମେ ଇଜ୍ଜତ ଦେବି, କେସ୍ ଦେବୁ ବୋଲି, ସେ ସ୍ତ୍ରୀ ଲୋକମାନଙ୍କୁ ପେଲିକି ଛାଡ଼ନ୍ତି। ସ୍ତ୍ରୀ ଲୋକ ପୋଲିସମାନଙ୍କୁ, ଲେଡ଼ିସ୍ ପୋଲିସଙ୍କୁ ପେଲିକି ଛାଡ଼ନ୍ତି, ତମେ ଯା। ଆମେ କହିବାରୁ ସେ ପେଲିକି ତାଙ୍କୁ ଛାଡ଼ିଲେ, ଭିଡ଼ିକି ଓଟାରିକି ଆମକୁ ତଳେ ପକାଇ ଚକଡ଼ିକି ଛିଞ୍ଚ।
ହରିଦାସ ଗ୍ରାମର ଶତାଧିକ ପୁରୁଷ, ମହିଳା, ଯୁବକ ଯୁବତୀଙ୍କୁ ଗିରଫ କରି କୋର୍ଟକୁ ପଠାଇଥିଲା ପୁରୀ ପୋଲିସ। ଏହା ପ୍ରତିବାଦରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ଶତାଧିକ କର୍ମୀଙ୍କ ସହିତ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବ୍ରହ୍ମଗିରି ଥାନା ସମ୍ମୁଖରେ ଧାରଣାରେ ବସିବା ସହିତ ହରିଦାସ ଗ୍ରାମବାସୀଙ୍କ ସହିତ ରାତିସାରା ବ୍ରହ୍ମଗିରି ଥାନା ବାରଣ୍ଡାରେ ଶୋଇଥିଲେ। ଯେପର୍ଯ୍ୟନ୍ତ ହରିଦାସ ଗ୍ରାମବାସୀଙ୍କୁ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଥାନା ଆଗରେ ଧାରଣାରେ ବସିବା ସହିତ ରାସ୍ତାରୋକ କରାଯିବ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ସ୍ତ୍ରୀ ଲୋକମାନଙ୍କୁ ମରାମରି କଲେ, ଚକଡ଼ା ଚକଡ଼ି କଲେ ବୋଲି ଆମ ହରିଦାସର ଝିଅ ଗୋଟେ ସୁମିତା ବ୍ରହ୍ମଗିରି ଆଇଆଇସି ତା ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। ସେ ଭିଡ଼ିଓ କରୁଛି ବୋଲି ମୋବାଇଲ ଛଡ଼େଇ ନେଇଯାଇଛନ୍ତି। ବ୍ରହ୍ମଗିରି ଆଇଆଇସି ମୋବାଇଲ ଛଡ଼େଇ ନେଇଯାଇଛନ୍ତି। ଏଇଭଳିଆ ନିର୍ଯାତନା ଦେଇଛନ୍ତି ସ୍ତ୍ରୀ ଲୋକମାନଙ୍କୁ, ଏମିତି ନିର୍ଯାତନା ଦେଇଛନ୍ତି। ଉପାସନା ମହାପାତ୍ର ହାଏ, ଉପାସନା ସବୁ ପାଲା କରିଛି, ଏମାନଙ୍କୁ ଲାଞ୍ଚ ଦେଇକି ସବୁ ପାଲା କରିଛି।
ଆମେ ବିରୋଧ କରିବାରୁ ଆମ ଲୁଗାପଟା ଫୋପାଡ଼ି, ଆମକୁ ମାଡ଼ ମାରି, ଆମ କାନରୁ ଜିନିଷ ଭିଡ଼ିକି ନେଇ ସେ ଆମକୁ ଏମିତି ଜବରଦସ୍ତି ଖେଳୁଛନ୍ତି। ଆମକୁ ମାଡ଼ ମାରିକି ଏମିତି ଆମକୁ କରିଛନ୍ତି, ଆମକୁ ଆମ ଇଜ୍ଜତ ନେଇ ଯାଇଛନ୍ତି ଲୁଗାପଟା ଫୋପାଡ଼ିକିରି। ଆମେ ଜବତ କରୁଥିଲୁ, ଆମେ ଛାଡ଼ିବୁନୁ ବୋଲି ଜବତ କରୁଥିଲୁ।
କୁସୁମିଟି ଅଇଁଠା ଝୁଆ ମାରିକିରି ସେ ଲୋକକୁ ସେମିତି କରିଛି। କୁସୁମିଟି ଅଇଁଠା ଝୁଆ ଉପାସନା ଛାଡ଼ିଛି, ଉପାସନା ଛାଡ଼ିକିରି ଉପାସନା ଆମକୁ ମାରି ମାଡ଼ ମାରିକି
ଅଛି, ପୁରୁଣା ନାଳରେ ଖୋଳିକି ନିଅ, ଏପଟେ କଣ ପାଇଁ କଥା ଖୋଳୁଛନ୍ତି? ଆମେ ଛାଡ଼ିବୁନୁ, ଏପଟେ ଆମେ ଦାବି କରୁଛୁ।
କୁସୁମିଟି ଅଇଁଠା ଝୁଆ ଚାକିରି ଖାଇ, କୁସୁମିଟି ଅଇଁଠା ଝୁଆ ଚାକିରି ଖାଇ।
ମୁଁ ଦେବରାଜ ସାହୁ, ଘର ମୋର ହରିଦାସ। ଯେ ଆଜି ଯେଉଁ ଧାରଣାରେ ପ୍ରଶାସନ ତାର ମନମୁଖିଆ ଶାସନ କରୁଛି, ଏ ବର୍ତ୍ତମାନ ଗୋଟେ ଗାଁକୁ ସେ ଏକପାଖିଆ ଶାସନ କରିକି ଯେଉଁଠି ବାଟ ଥିଲା, ନାଳ ଥିଲା ପାଣି ଯିବା ପାଇଁ, ସେପଟେ ନ ନେଇକି ନୂଆ ନାଳ ଖୋଳିବା ପାଇଁ ସେ ପ୍ରପୋଜାଲ୍ ଚଲେଇଛନ୍ତି, ଯେଉଁଥିରେ କି ହରିଦାସର ସମସ୍ତ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ଯଦି ନୂଆ ନାଳ ଖୋଳା ହେଉଛି, ତାହେଲେ ଏପଟେ ଆମର ମତ୍ସ୍ୟ ଚାଷ ହେଉଛି, ସେ ଚାଷ ସବୁ ଯାଇକି ବୁଡ଼ିଯିବ, ଯାହାକି ଆମେ ବହୁତ କ୍ଷତିଗ୍ରସ୍ତ ହେବୁ। ନୂତନ ନାଳ ଯେଉଁ ଏପଟେ ଅଛି, ସେପଟେ ଯଦି ସେ ନାଳରେ ପାଣି ଆସିବ, ତାହେଲେ ଏ ଦୁଇଟା ମୌଜା ଚାଷ ହୋଇକି ତାହେଲେ ଆମେ ସମସ୍ତେ ଚିରଉପକୃତ ହେବୁ, ଯେଉଁଥିରେ ପାଣି ନିଷ୍କାସନ ତାଙ୍କର ବି ହେଇପାରିବ, ୱିଥ୍ ଆମର ବି ଆମେ ଚାଷ ଜମି ଆମେ ଚାଷ କରିପାରିବୁ। ତାପରେ ଆଜି ଶାନ୍ତିପୂର୍ଣ୍ଣ ଧାରଣା କରିଥିଲେ। ଯେତେବେଳେ ପ୍ରଶାସନ ଆସିଥିଲା ଖୋଳିବା ପାଇଁ, ପ୍ରଶାସନ ତରଫରୁ ପୋଲିସ ସେମାନେ ଆମକୁ ଉଠାଇ ନେଇଛନ୍ତି ଥାନାକୁ। ଆମ ମହିଳାମାନଙ୍କୁ ମଧ୍ୟ ସେମାନେ ଭିଡ଼ି ଟାଣା ଉଟରା କରିକି ନେଇଛନ୍ତି ବି, କେତେ ଜଣଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି। ବିଶେଷ କରି ଗୋଟେ ଫୋର୍ସ ଅଛନ୍ତି କ'ଣ ଏଇ କୁଶୁବେଣ୍ଟିର, ତାଙ୍କର ନିଜସ୍ୱ ଗାଁ କୁଶୁବେଣ୍ଟି। ସେ ତାଙ୍କର ଗାଁ ହିସାବରେ ସେ ସ୍ୱାର୍ଥ ରଖିକି ଆମ ଗାଁ ଲୋକଙ୍କୁ ସେ ବିଶେଷ କରି ଅଧିକ ବାଡ଼ିଆ ବାଡ଼ି କରିଛନ୍ତି।
ତାପରେ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରି କହୁଛି ଯେ ବର୍ତ୍ତମାନ ଆମର ଯେଉଁ ସମସ୍ୟା ଥିଲା ଦୁଇ ଗାଁର, ସେ ବର୍ତ୍ତମାନ ପ୍ରଶାସନ ତ ସମସ୍ତଙ୍କର, ଦୁଇ ଗାଁର କଥାଟା ନ ବୁଝିକି କେମିତି ଆସିକି ପ୍ରଶାସନ ମନମୁଖୀ କେମିତି ଆସିକି ସେ ନାଳଟା ଖୋଳିଲା, ଯାହାକି ଆମ ଗାଁ ଲୋକ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଏଥିପ୍ରତି ଆମେ ସବୁ ଯାକି ଦାୟ ଶ୍ରେୟ ଦେବୁ ଉପାସନା ମହାପାତ୍ର, ଆମର ଯିଏ ବ୍ରହ୍ମଗିରି ବିଧାୟକ ଅଛନ୍ତି, ତାଙ୍କରି ନେତୃତ୍ୱରେ ସବୁ କାମ ହେଉଛି।
ଆମେ ଆକ୍ଚୁଆଲି କାଲିଠାରୁ ଏ ଜାଗାରେ 163 BNSS impose କରାହେଇଥିଲା। ତେଣୁ ସେମାନେ ଭାଉଲେଟ୍ କରିକିରି, ଗ୍ରାମବାସୀମାନେ ଭାଉଲେଟ୍ କରିକିରି ସରକାରୀ ଡେଭଲପମେଣ୍ଟାଲ କାମକୁ ବିରୋଧ କରିକି ଆସି ସେଠି ଏକତ୍ରିତ ହୋଇଥିଲେ, ଯେଉଁଟା ଆଇନ ଅନୁସାରେ ଆଇନ ବିରୁଦ୍ଧ କାମ। ତେଣୁ ପୁଲିସ ସହିତ ଉଠେଇଲା ବେଳେ ସେମାନଙ୍କୁ ଧସ୍ତାଧସ୍ତି ହେଇଛି ଏବଂ ଆମର ବହୁତ ପୁଲିସ ଅଧିକାରୀଙ୍କୁ ବି ସେମାନେ ଟେକା ପଙ୍କ ଏବଂ ହାତରେ ମଧ୍ୟ ପେଲାଠେଲା କରିଛନ୍ତି, ଟେକା ପଙ୍କ ପକେଇଛନ୍ତି। ତେଣୁ ଆମେ 52 ଜଣ ମେଲ୍ ଆଉ ଫିମେଲ୍ କେତେ ଜଣ କନଫର୍ମ ହେଇନି, ଆମେ ପଠେଇଛୁ, କଷ୍ଟଡ଼ିକି ନେଇଛୁ। ତେଣୁ ଯାହା ବର୍ତ୍ତମାନ ଏବେ ତ କେନାଲରୁ ଜଳ ନିଷ୍କାସନ ପାଇଁ ଯେଉଁ ଅବରୋଧ ହେଇଥିଲା ତାକୁ ମୁକ୍ତ କରାଯାଇଛି। ଅଛୁ ଆମେ ଏଠି ବର୍ତ୍ତମାନ। ପରବର୍ତ୍ତୀ ପର୍ଯ୍ୟାୟରେ ସମୟ କହିବ ବର୍ତ୍ତମାନ କ'ଣ କରାଯିବ। ଦୀର୍ଘ 2 ମାସ ହେଲାଣି ଗ୍ରାମବାସୀମାନଙ୍କ ସହିତ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି, ପୁରୀରେ ବି ହେଇଛି, ବ୍ରହ୍ମଗିରିରେ ହେଇଛି ଏବଂ SDPO, IIC, ତହସିଲଦାର ବାରମ୍ବାର ଏ ଗାଁକୁ ଆସିଛନ୍ତି। ଇଭିନ୍ ଆମେ ସ୍ଥାନୀୟ ପଞ୍ଚାୟତକୁ ବି ଇନଭଲ୍ଭ କରେଇଛୁ। ପ୍ରଶାସନ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଏ କାମକୁ କରାଯିବ ଦୀର୍ଘ 2 ମାସ ହେଲାଣି ସବୁ ଚେଷ୍ଟା କରାଯାଇଛି। ତେଣୁ ଶେଷ ଅପସନ୍ ହିସାବରେ କାଲି 163 BNSSକୁ ଆମକୁ ଏଠି ଇମ୍ପୋଜ୍ କରିବାକୁ ପଡ଼ିଲା। ଆଜି କିଛି ଲୋକଙ୍କୁ ତାର ଭାଉଲେସନ୍ ପାଇଁ କଷ୍ଟଡ଼ିକୁ ନିଆଯାଇଛି, ସବୁ ସରକାରୀ ଜାଗା।
ପ୍ରତିକ୍ରିୟା ହେଉଛି, ହରିଦାସ ଏବଂ କୁସୁବେଣ୍ଟି ସେ ନାଳକୁ ନେଇକରି ନିଷ୍କାସନ, ଜଳ ନିଷ୍କାସନ ନାଳକୁ ନେଇକରି ଏକ 30 ବର୍ଷ, ଗତ 30 ବର୍ଷ ଧରି ସମସ୍ୟା ଲାଗି ରହିଛି। ପାଣି ଜଳ ନିଷ୍କାସନ ପାଇଁ ବିକଳ୍ପ କେନାଲ ଥିଲେ ସୁଦ୍ଧା, ବିକଳ୍ପ ରାସ୍ତା ଥିଲେ ସୁଦ୍ଧା, ଗୋଟେ କେବଳ ଗୋଟେ ଅହଙ୍କାର ଏବଂ ଅହମିକାର ଶିକାର ହେଇକରି ହରିଦାସ ଗ୍ରାମବାସୀଙ୍କ ଉପରେ ଆକ୍ରୋଶମୂଳକ ମନୋଭାବ ପୋଷଣ କରିକିରି ଏଠିକା ସ୍ଥାନୀୟ ନେତୃତ୍ୱ, ପ୍ରତି ବିଧାୟିକା ସମସ୍ତ ପ୍ରଶାସନ ଶକ୍ତିକୁ ଲଗେଇକିରି ଅତି ଅମାନୁଷିକ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଗାଁ ହରିଦାସର ଶହ ଶହ ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବୃଦ୍ଧ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅକଥନୀୟ ମାଡ଼ ମାରିବା ସହ ସେମାନଙ୍କୁ ଗିରଫ କରିଛି ଏବଂ ବିଭିନ୍ନ ସଙ୍ଗୀନ ଦଫା ଲଗେଇକିରି ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରିଛି। ଯାହାର ପ୍ରତିବାଦରେ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ଏଠି ପ୍ରତିବାଦ କରୁଛି, ଧାରଣା ଦେଉଛି। ଆମର ନିର୍ଦ୍ଦିଷ୍ଟ ମତ ହେଉଛି, ଏହା ଏକ ବୈଷୟିକ ସମସ୍ୟା ନୁହଁ, ଏହା ଏକ ସାମାଜିକ ସମସ୍ୟା, ଲୋକମାନଙ୍କର ଜୀବନ ଜୀବିକାର ସମସ୍ୟା। ଏଥିରେ ବହୁ କଥା ଜଡ଼ିତ ଅଛି। ଯେମିତିକି ଯେଉଁ ଜାଗାରେ କେନାଲ ଖୋଳିବା ପାଇଁ ବର୍ତ୍ତମାନ ସରକାର ବା କଣ୍ଟ୍ରାକ୍ଟର ବା ସ୍ଥିର କରାଯାଇଛି, ସେ ଜାଗାରେ ହରିଦାସ ଗ୍ରାମର ଲୋକମାନଙ୍କର ସ୍ଥିତିବାନ ଜମି ରହିଛି, ଗ୍ରାମର ଅନାବାଦୀ ଜମି ରହିଛି। ଯେଉଁ ଜମିକୁ କନଭର୍ସନ୍ କରିବା ପାଇଁ ମଧ୍ୟ ମାନ୍ୟବର ଯେଉଁ ରେଭିନ୍ୟୁ ଅଫିସର ମାନେ ସୁଯୋଗ ନ ଦେଇକରି କନଭର୍ସନ୍ କରିନାହାନ୍ତି, ଜବରଦସ୍ତ ତା ଉପରେ ନାଳ ଖୋଳିବା ପାଇଁ ଉଦ୍ୟମ କରିଛନ୍ତି। ଦୁଇ କଥା, BNSରେ 163 ଧାରା ଲାଗୁ କରିଛନ୍ତି, ସେ ଲାଗୁରେ ନିୟମ ଅନୁସାରେ ଲଟକା ଜାରି ହେଇନି। ଯେଉଁମାନେ ଆଫେକ୍ଟେଡ଼ ହେବେ, ଯେଉଁମାନଙ୍କଠୁ ଆଶା କରାଯାଉଛି ଆଇନ ଭାଙ୍ଗିବେ ବୋଲି, ସେମାନଙ୍କୁ ଅବଗତ କରାଯାଇନି ଏବଂ ଗ୍ରାମବାସୀଙ୍କୁ କୌଣସି ପ୍ରକାର ବିଶ୍ୱାସକୁ ନ ନେଇ ଚାପରେ, ଏଠି ରାଜନୈତିକ ଚାପରେ ଚେପା ହେଇକରି ଏଠି ପ୍ରଶାସନିକ ଅଧିକାରୀମାନେ ଏବଂ ପୋଲିସ ବାହିନୀ ଏ ପ୍ରକାର ଅମାନୁଷିକ କାର୍ଯ୍ୟ କରି ଏ ପ୍ରକାର ଦମନମୂଳକ କାର୍ଯ୍ୟ କରିଛି, ଯେଉଁ ଦମନକୁ ଆମେ ବିଜୁ ଜନତା ଦଳ ବ୍ରହ୍ମଗିରି ତରଫରୁ ନିନ୍ଦା କରୁଛୁ। ଏବଂ ସେମାନେ ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସାମାଜିକ ସ୍ତରରେ ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଥାନା ପାଖରେ, ଥାନା ସାମ୍ନାରେ ଧାରଣାରେ ବସିବୁ। ଏ ଧାରଣା ଏବେ ଆରମ୍ଭ ହେଲା, ଅହରା ଶେଷ ପର୍ଯ୍ୟନ୍ତ ଅହୋରାତ୍ର ଚାଲିବ। ଯେଉଁ ଅବଧାରଣା ପୋଲିସ ପ୍ରଶାସନ ମିଡ଼ିଆକୁ ଏବଂ ସାଧାରଣ ଜନତାଙ୍କୁ ଜଣାଇବା ପାଇଁ ଚାହୁଁଛି, ତାହା ଏକ ଭୁଲ କଥା। ଏଠି ଯେଉଁମାନେ ପ୍ରକୃତରେ ଆଫେକ୍ଟେଡ଼ ହେବେ ବା ଯେଉଁମାନେ ପ୍ରତିରୋଧ କରିବେ ବୋଲି ପ୍ରଶାସନ ଆଶଙ୍କା କରିଥିଲା, ସେ ଜନବସତି ଏବଂ ସେ ସ୍ଥାନ ଭିତରେ ଦୂରତା ରହିଛି। ଅତି କୌଶଳ କ୍ରମେ ଟେକ୍ନିକାଲି ସେ ଜାଗାରେ କେବଳ ଟିକେ ଲଟକା ଜାରି କରିଦେଇଛନ୍ତି, ଯେଉଁଥିରେ ଡ୍ରମ୍ ବିଟିଂ ହେଇନି ଏବଂ ଗ୍ରାମବାସୀଙ୍କୁ ଜଣାଯାଇନି ଏବଂ ଯେଉଁମାନେ ଆଫେକ୍ଟେଡ଼ ହେବେ ସେମାନଙ୍କୁ କୌଣସି ପ୍ରକାର ସୂଚନା ନ ଦିଆଯାଇ କୌଶଳ କ୍ରମେ ଚାପ ପ୍ରୟୋଗ କରିବା କଥା କରାଯାଇଛି। ଯେଉଁ କଥା ମିଡ଼ିଆକୁ କୁହାଯାଉଛି ପ୍ରଶାସନ ତରଫରୁ, ତାହା ସରାସର ପୁରାପୁରି ମିଛ। ଲୋକମାନଙ୍କୁ ବିଏନ୍ଏସ୍ରେ 163, ଯାହାକୁ 144 ବୋଲି କୁହାଯାଉଛି, ସେ ସମ୍ପର୍କରେ ସାମାନ୍ୟତମ ସୂଚନା ଦିଆଯାଇ ନାହିଁ। ପୋଲିସ ରାଜନୈତିକ ଚାପରେ ଏ ପ୍ରକାର କାରଖାନା କରିଛି। ଆମେ ଏକଥା ସ୍ପଷ୍ଟ ଭାବରେ ଜଣାଉଛୁ। ଏଇଟା ଆମେ କହିବୁ, ନାରୀକୁ ସମ୍ମାନ କଥା କହିବୁ, ଆଉ କ'ଣ କହିବୁ? ମହିଳାମାନଙ୍କୁ ଏଇ ସରକାରରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଜଣେ ମହିଳା ବିଧାୟିକା ଅଛନ୍ତି, ସେଇ ଜାଗାରେ ମହିଳାଙ୍କୁ ପାଣି ଭିତରୁ ପୁରୁଷ ପୋଲିସ ଯେତେବେଳେ ଟାଣୁଛନ୍ତି, ଆମେ ଏଇଟା ତ ମହିଳା ସମ୍ମାନ କଥା କହିବୁ ନା ଆଉ କ'ଣ କହିବୁ? ମୁଁ ମୂଳରୁ କହିଛି, ଏବେ ମଧ୍ୟ କହୁଛି, ଏହା ସରକାର ବା ପ୍ରଶାସନ ୟାକୁ ଯେମିତି ଭାବରେ ନେଇଛି, ଏହା ସେଭଳି ଏକ ଟେକ୍ନିକାଲ ଇସ୍ୟୁ ନୁହେଁ। ଏହା ଏକ ସାମାଜିକ ଅର୍ଥନୈତିକ ଜୀବନଶୈଳୀ ସହିତ ସମ୍ପୃକ୍ତ। ଏହା ଲୋକମାନଙ୍କ ଅର୍ଥନୈତିକ ବ୍ୟବସ୍ଥା, ପେଟପାଟଣା ଏବଂ ସାମାଜିକ ଅବସ୍ଥା ସହିତ ଜଡ଼ିତ। ତେଣୁ ଏ ସମସ୍ୟାକୁ ନେଗୋସିଏସନ୍ ଜରିଆରେ, ସାମାଜିକ ନେଗୋସିଏସନ୍ ଜରିଆରେ ପ୍ରଶାସନ, ଅନେକ ସମସ୍ୟାର ପ୍ରଶାସନ ଆମେ ଏଠି ଦେଖିଛୁ, ଆମ ଏଇ ସମୟ ଭିତରେ ଆମେ ଦେଖୁଛୁ ଅନେକ SP, DSP ଏବଂ ପ୍ରଶାସନ ବିଭିନ୍ନ ଗାଁ ଗାଁ ଭିତରେ ହେଉଥିବା ସମସ୍ୟାକୁ ନେଗୋସିଏସନ୍ ଜରିଆରେ, ସାମାଜିକ କନସିଲେସନ୍ ଜରିଆରେ ସମାଧାନ କରୁଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ପ୍ରଶ୍ନ କରିବାକୁ ଚାହୁଁଛି, ଇଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦୁଇଟା ଗାଁ ସମସ୍ୟା, ଯେଉଁଠି ଲୋକଙ୍କର ଜୀବନ ଜୀବିକା କଥା ରହିଛି, ଯେଉଁଠି 30 ବର୍ଷ ଧରି ସାମାଜିକ ଭାବରେ ଲଢ଼େଇ ଚାଲିଛି, ସେ ଜାଗାରେ ପ୍ରଶାସନ ଏଠି ନିର୍ଦ୍ଦିଷ୍ଟ ଭାବରେ ଧର୍ମ ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ଯାଇକରି ବୟସ ବରିଷ୍ଠ ଲୋକମାନଙ୍କୁ ଡାକି, ଦୁଇ ଗାଁର ଲୋକମାନଙ୍କୁ ଡାକି, ପୋଲିସ ନିଜ ଦାୟିତ୍ୱରେ, ପୋଲିସ ଦାୟିତ୍ୱରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ଗୋଟେ ସାମାଜିକ ସମାଧାନ ହେଇପାରିଥାନ୍ତା। ସାମାଜିକ ସମାଧାନ ହେଇପାରିଥିଲେ ଉଭୟ ପକ୍ଷକୁ ଆମେ ବିଶ୍ୱାସକୁ ନେଇପାରିଥାନ୍ତେ ଏବଂ ସମସ୍ୟାର ଆଶୁ ସମାଧାନ ହେଇପାରିଥାନ୍ତା। କିନ୍ତୁ ଇଏ ଯେଉଁ ରାସ୍ତା ହେଲା, ମୁଁ କହିଦେଉଛି, ଇଏ ଯେଉଁ ରାସ୍ତା ହେଲା, ଏହା କୌଣସି ଶକ୍ତି ଲୋକମାନଙ୍କର ବିକାଶ ପାଇଁ, ଲୋକମାନଙ୍କୁ ବିକାଶକୁ ନେଇକରି ବନ୍ଧୁକ ମୁନରେ ଲୋକମାନଙ୍କର କୁ ଜବରଦସ୍ତ ବିକାଶ ଲଦାଯାଇପାରିବ ନାହିଁ। ନିଶ୍ଚିତ କଥା, ଏଇଟା ବ୍ରହ୍ମଗିରିର ଯେଉଁ ଅସ୍ମିତା କଥା କୁହାହେଉଛନ୍ତି, ଏଇଟା ଅସ୍ମିତା ଉପରେ ପ୍ରଶାସନ କୁଠାରାଘାତ କରିଛି। ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ନେତୃତ୍ୱର ଚାପରେ ଚେପା ହେଇକରି ଲୋକମାନଙ୍କର ଜୀବନ ଜୀବିକା ସହିତ ଖେଳ ଖେଳିଛି।